ସେଇ ଝିଅ ତ ଆଉ। ଭାଇ, କ'ଣ ସେଇ ରେପ୍ ପଛରେ ତମେ ଅଛ? କାହିଁକି ରେପ୍ ହବ? କାହିଁକି? କିଏ ରେ? ନା କିଛି ସେଇ ରେପ୍ ପଛରେ ତମେ ଅଛ କାହିଁକି ରେ? କାହିଁକି? କିଏ ରେ? ନା କିଛି। ମୋ ଗୁରୁ, ମୋର ଯିଏ ଗଡ଼ଫାଦର, ମୋ ବାବା ଦୈତାରୀ ପଣ୍ଡା, ମୋତେ ସବୁବେଳେ ଗୋଟିଏ କଥା ଶିଖେଇଛନ୍ତି ଯେ ପ୍ରତ୍ୟେକ ରାତ୍ରି ମଞ୍ଚ ଉପରକୁ ଚଢ଼ିବା ଆଗରୁ ଚିନ୍ତା କରିଥିବା ଦରକାର ଯେ ଏଇଟା ହେଉଛି ମୋର ଶେଷ ରାତି।
ହଁ ପୀୟୂଷ ଭାଇ, କ'ଣ କହିବେ? ଆଜି ସୁଟିଂଟା ହେଉଛି ଆପଣଙ୍କର, ଜାଗା ବାଡ଼ି ଝିଅ ଦେବେନି, କ'ଣ କହିବେ ସେ?
ଫାଇନାଲି ଝିଅ ଆପଣଙ୍କର ହେଉଛି ନା ନାହିଁ?
ଫାଇନାଲି ଝିଅ କେବେ ଭିଲେନ୍ ହେବନି। ସର୍ବପ୍ରଥମେ ମୋର ଯେଉଁ ଭିଉଅର୍ସ ମାନେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ପୀୟୂଷ। ଆଗକୁ ନବବର୍ଷ ଆସୁଛି, ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଶା କରିବି ଆପଣଙ୍କ ନୂତନ ବର୍ଷ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେଉ।
ଆଜି ଯେଉଁ ସୁଟିଂଟା ହେଉଛି, କେଉଁ ସୁଟିଂଟା ହେଉଛି ଟିକେ କହିବେ?
ସିନେମାର ନାଁ ହେଉଛି ଶମ୍ଭୁ। ସେଥିରେ ଆମର ହିରୋ କରୁଛନ୍ତି ଶୁଭମ, ହିରୋଇନ୍ ଅଛନ୍ତି ତମନ୍ନା। ମୁଁ ଆଜ୍ ଏ ନେଗେଟିଭ୍ ଅଛି ଏଥିରେ। ଦିଲୀପ ଭାଇଙ୍କର ଆଶୀର୍ବାଦରୁ ମୁଁ ଚରିତ୍ରଟି ପାଇଛି। ଆଶା କରିବି ଯେଉଁ ଚରିତ୍ରଟି ସେ ଆଶା କରି ମୋତେ ଦେଇଛନ୍ତି, ତାଙ୍କର ସେ ଚିନ୍ତାଧାରାକୁ ମୁଁ 100% ଏଫର୍ଟ ଦେବା ପାଇଁ, ସେ ଚରିତ୍ରକୁ ସଫଳ କରିବା ପାଇଁ, ଯେମିତିକି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ପୀୟୂଷ, ଏବେ ଆପଣଙ୍କ ଦେହ ଖରାପ କି କିଛି ପାଇଁ ଝଡ଼ି ଯାଇଛନ୍ତି କି?
ନା, ଦେହ ଖରାପ ପାଇଁ ଝଡ଼ିନି। ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଯେ ପୀୟୂଷ, ତମେ ଝଡ଼ି ଯାଇଛ କାହିଁକି? ସେତେବେଳେ ଭିଲିଆନ୍ କରୁଥିଲି, ସେଥିପାଇଁ ଟିକେ ଗ୍ରୋଥ୍ ଥିଲି, ଦାଢ଼ି ରଖୁଥିଲି। ବର୍ତ୍ତମାନ ଟ୍ରେଣ୍ଡ ହିସାବରେ ଆଉ ତ ଏ ବର୍ଷ ମୋର ଆଉ ଭିଲିଆନ୍ ବି ନାହିଁ, ପ୍ରାୟ ହିରୋ ବେସ୍ ନାଟକ ମୁଁ କରୁଛି। ତେଣୁ ଆଜ୍ ଏ ହିରୋ ଟିକେ ସ୍ଲିମ୍ ହେବାକୁ ପସନ୍ଦ କଲି, ସେଥିପାଇଁ ୱେଟ୍ ଲସ୍ କରିଛି।
ଯେତେବେଳେ ପୀୟୂଷ, ଆପଣଙ୍କୁ ଯିଏ ଦିଲୀପ ଭାଇ ଫିଲ୍ମ ଅଫର୍ କଲେ, ସେତେବେଳେ ଆପଣ ବି ଏମିତି ଟୋନ୍ରେ ଭଏସ୍, ଯେଉଁ ସ୍ପିଚ୍ ଅଫ୍ ଟୋନ୍ ଯେଉଁଟା ରହିଛି?
ନା, ବର୍ତ୍ତମାନ ଯେଉଁ ଭଏସ୍ଟା ଆପଣ ଶୁଣୁଛନ୍ତି, ଏଇଟା ହେଉଛି ଭଏସ୍ ପଡ଼ିଯାଇଛି ମୋର। ଏଇଟା ମୋ ରିଏଲ୍ ଭଏସ୍ ନୁହଁ। ଯେହେତୁ ମୁଁ ଯାତ୍ରା ସାଙ୍ଗରେ ସିନେମାଟା କରୁଛି, ମୁଁ ପ୍ରପର୍ ରେଷ୍ଟ ଦେଇପାରୁନି ଭଏସ୍କୁ। ଏବେ ଦିନବେଳା ଭଏସ୍ ଏୟା, ରାତି ବେଳା ଏ ଭଏସ୍ ଆହୁରି କଷ୍ଟ ଦିଏ। ଯେତେବେଳେ ସାମ୍ନାରେ ଦର୍ଶକ ଥାଆନ୍ତି, ଭଏସ୍ର ଅବସ୍ଥା ଏୟା, ବହୁତ କଷ୍ଟ ଦିଏ। ତଥାପି ଦର୍ଶକ ଈଶ୍ୱର, ମାଫ କରିଦିଅନ୍ତି, ଆପଣେଇ ନିଅନ୍ତି। ମୁଁ ଯାତ୍ରା କରେ।
ଯେଉଁ ଫେମସ୍ ଡାଇଲଗ୍ ଥିଲା, ଆଉ ଆମେ ଚାହିଁବୁ କି ଆପଣ ସେଇଟାକୁ ଆମ କ୍ୟାମେରାରେ କୁହନ୍ତୁ, ଯେଉଁଥିପାଇଁ ଆଜି ପୀୟୂଷ ପରିଚିତ।
ସେଇ ସେଇ ଝିଅ ତ ଆଉ।
ପୀୟୂଷ ପରିଚିତ।
ସେଇ ଛୋଟିଆ ଛୋଟିଆ ମାନିଆ ଡାଇଲଗ୍, ସେଟା ମୋ ସାଙ୍ଗରେ ପୂଜା ଥିଲେ, ସେଟା କଥାକୁ କଥା ପଡ଼ିଲେ ହିଁ ସେଟା ଭଲ ଲାଗେ।
ଷ୍ଟେଜ୍ ଉପରେ ଚଢ଼ିଲା ପରେ କ'ଣ ଚାର୍ଜ ହେଇଯାଆନ୍ତି ନା କ'ଣ ହୁଏ?
ନା, ମୋ ଗୁରୁ, ମୋର ଯିଏ ଗଡ଼ଫାଦର, ମୋ ବାବା ଦୈତାରୀ ପଣ୍ଡା, ମୋତେ ସବୁବେଳେ ଗୋଟିଏ କଥା ଶିଖେଇଛନ୍ତି ଯେ ପ୍ରତ୍ୟେକ ରାତ୍ରି ମଞ୍ଚ ଉପରକୁ ଚଢ଼ିବା ଆଗରୁ ଚିନ୍ତା କରିଥିବା ଦରକାର ଯେ ଏଇଟା ହେଉଛି ମୋର ଶେଷ ରାତି, ହୁଏତ କାଲି ସକାଳେ ମୁଁ ନଥିବି। ତେଣୁ ଆଜି ଯେଉଁଟା ମୁଁ କରିଯାଇଥିବି, ସେଇଟା ହିଁ ଦର୍ଶକଙ୍କ ମନରେ ଛାପା ରହିବ। ଯିଏ ପ୍ରତ୍ୟେକ ରାତ୍ରି ମଞ୍ଚକୁ ଶେଷ ରାତି ଭାବି ଖଟିବ, ସିଏ ହିଁ ସଫଳତା ପାଇବ। ମୋତେ ବାବା ଏଇଟା ସବୁବେଳେ ଶିଖାନ୍ତି। ମୋତେ ସେଇଆ ଲାଗେ ଯେ ମୁଁ ଆଜି ଯେଉଁଟା କରିଥିବି, କାଲି ଆଉ କରିପାରିବି, ଥିବି କି ନଥିବି। ତେଣୁ ମୁଁ ଚେଷ୍ଟା କରେ ସବୁବେଳେ ମୋ ବେଷ୍ଟ ଦେବା ପାଇଁ।
ଆଚ୍ଛା, ସିନେମାରେ ଆପଣଙ୍କର ଏଇ ଯେଉଁ ସିନ୍ରେ ଅଛନ୍ତି, କେତେ ଲାଗୁଛି ସିନେମା ଆଗକୁ କେତେ ହିଟ୍ ହେବ, କେତେ ଟାଣିପାରିବେ ଆପଣ?
ଆଜ୍ଞା ଦେଖନ୍ତୁ, ସିନେମା କିଏ ଟାଣିବ କିଏ ଘୋଷାଡ଼ିବ ସେଥିପାଇଁ ଚାଲେନି। ମୁଖ୍ୟତଃ ହେଉଛି କାହାଣୀ, ନିଛକ କାହାଣୀ। ତାକୁ ଭଲ ଭାବରେ ଉପସ୍ଥାପନା କଲେ ନିହାତି ଲୋକ ଦେଖିବେ। ଯେହେତୁ ମୁଁ ମୋ ଦୋକାନର ପରିବା, ମୋ ଦୋକାନର ସଉଦା, ମୁଁ ତ ନିହାତି କହିବି ଭଲ ଲାଗିବ। ୟାଠୁ ଭଲ ଆପଣ କେଉଁଠି ପାଇବେନି। ତାହା ନୁହଁ, ଦେଖନ୍ତୁ, କେବଳ ଏ ସିନେମା ନୁହଁ, ଆମ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ ହେଲେ ସବୁ ସିନେମା ଦେଖିବା ଦରକାର। ଆମେ ଯଦି ଓଡ଼ିଆ ଭାବରେ ଗର୍ବ ନ କରିବା, ଆମ ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ୍, ଓଡ଼ିଆ ଯାତ୍ରା, ଆମର ପ୍ରତ୍ୟେକଟି ଗୋଟି ପୁଅ ନାଚୁଣୀ, ଯେତିକି କଳା ସଂସ୍କୃତି ଅଛି, ଯଦି ଆମେ ସପୋର୍ଟ ନ କରିବା, ତାହେଲେ ଆମ ସଂସ୍କୃତି ଆମ ଆଖି ଆଗରେ ଲୋପ ପାଇଯିବ।
ଯେହେତୁ ଆପଣ ଜଣେ ଭିଲିଆନରେ ଅଛନ୍ତି, ଅଲିଉଡ଼ ଜଲିଉଡ଼ରେ ତ ଆପଣ ଦୈତାରୀ ପଣ୍ଡା ହେଉଛନ୍ତି ଆପଣଙ୍କ ଗୁରୁ। ଅଲିଉଡ଼ରେ ସେମିତି ଆପଣ କାହାକୁ ଭାବନ୍ତି ଗୁରୁ ଅଲିଉଡ଼?
ଅଲିଉଡ଼ରେ ପାଦ ଥାପିବା ପାଇଁ ମୋତେ କେଉଁ ଆକ୍ଟର କି କିଏ ମୋତେ ସପୋର୍ଟ କରିନାହାନ୍ତି। ଦୁଇ ଜଣ ଟେକ୍ନିସିଆନ୍, ମେକଅପ୍ ମ୍ୟାନ୍ ଶାନ୍ତନୁ ଦାଦା, କଷ୍ଟ୍ୟୁମ୍ ମ୍ୟାନ୍ ବାବୁଲ ଦାଦା, ଯେଉଁମାନେ ପର୍ଦ୍ଦା ପଛରେ ସବୁବେଳେ ରହନ୍ତି, ତାଙ୍କୁ କେହି ଚିହ୍ନନ୍ତିନି, କିନ୍ତୁ ସେମାନଙ୍କ ପାଇଁ ଆଜି ପୀୟୂଷ ତ୍ରିପାଠୀ ତିଆରି ହେଇଛି। ସିଏ ପରିଚୟ ଦେଇଥିଲେ ପ୍ରଥମେ ସିନେମା ସିରିଏଲ୍ କରିବା ପାଇଁ। ତାପରେ ମୁଁ ଆସିଥିଲି ଯାତ୍ରାକୁ, ଆଜି ଆପଣଙ୍କ ସାମ୍ନାରେ।
ସମ୍ଭୁରେ ଆପଣଙ୍କର ସେମିତି ଇଣ୍ଟରେଷ୍ଟିଂ କିଛି ଡାଇଲଗ୍ ଏପର୍ଯ୍ୟନ୍ତ ସୁଟିଂ ହେଲାଣି ନା ଆଗକୁ ଅଛି?
ଶମ୍ଭୁରେ କେକେ ଚରିତ୍ର, ତାର ମାନିଆ ହେଉଛି କମ୍ପ୍ରମାଇଜ୍ କରେନି।
ଗେଳୁ କୁଅଁର କେବେ କମ୍ପ୍ରମାଇଜ୍ କରେନି, ଏଇଟା ତା ମାନିଆ। ଭିନ୍ନ ଭିନ୍ନ ୱେରେ ସେ ସେଟା କହିଛି। ଆଉ
ଏଥିରେ କ'ଣ ରେପ୍ ସିନ୍ ଫେପ୍ ସିନ୍ କିଛି ଅଛି?
ଭାଇ, କ'ଣ ସେଇ ରେପ୍ ପଛରେ ତମେ ଅଛ?
ଅଛି, ଡାଉଟ୍।
କାହିଁକି ରେପ୍ ହବ? କାହିଁକି? କିଏ ରେ ନା କିଛି।
ଯଦି ନାହିଁ ତାହେଲେ କିଡନାପ ସିନ୍ ଅଛି ନା ମର୍ଡର ସିନ୍?
ଆଜ୍ଞା, ଯେହେତୁ ଭିଲିଆନ୍ ଅଛି, କିନ୍ତୁ ଭିଲିଆନ୍ ଅଛି ମାନେ ତ ନିହାତି ମର୍ଡ଼ର ଥିବ, ଚେଜିଂ ଥିବ, କିଡ଼ନାପ୍ ଥିବ, ଫାଇଟ୍ ଥିବ, କିନ୍ତୁ ରେପ୍ ବି ନାହିଁ କଣ? ରେପ୍ ରହୁଛି, କିନ୍ତୁ ଏ ଯେଉଁ ଗୁରୁତ୍ୱ ଦେଲେ ଆପଣ ରେପ୍ ଅଛି କି ନାହିଁ, ମାନେ ପୀୟୂଷ ତ୍ରିପାଠୀ ଅଛି ମାନେ ରେପ୍ ହେବ ନା, ସେମିତି ନୁହଁ। ସିନେମା ଦେଖନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ରେପ୍ ନଥାଇପାରେ, କିନ୍ତୁ ଆପଣ ଏନ୍ଜୟ କରିବେ। କିଛି ପ୍ରଶ୍ନ ମୁଁ କାହିଁ ଆଟେମ୍ପ୍ଟ କରିବି ଭାଇ?
ସମ୍ଭୁ ବିଷୟରେ କିଛି କହିବେ?
ସମ୍ଭୁ ନିଛକ ଓଡ଼ିଆ କାହାଣୀଟିଏ, ମନକୁ ଛୁଇଁଲା ଭଳି, ଆଜିକାଲ ଜେନେରେସନ୍ ମାନଙ୍କ ପାଇଁ, ୟଙ୍ଗ ଜେନେରେସନ୍ ଯେଉଁମାନେ ବର୍ତ୍ତମାନ, ତାଙ୍କ ପାଇଁ ସିନେମା। ଦେଖନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ଆଶା କରିବି ନିହାତି ଆପଣଙ୍କୁ ଭଲ ଲାଗିବ।
ଶୁଭମ ଆଉ ତମନ୍ନାଙ୍କ ଯୋଡ଼ି କେମିତି ଲାଗିବ?
ଅବଭିୟସଲି ଭଲ ଲାଗିବ, ନିହାତି ଭଲ ଲାଗିବ। ଯିଏ ବି ଆସିଛନ୍ତି ନୂଆ, ସେମାନେ ତ ନୂଆ ନୁହନ୍ତି, ସମସ୍ତଙ୍କୁ ଦର୍ଶକ ଭଲ ପାଇବା ଦେଇଛନ୍ତି, ତ କାହିଁକି ଯୋଡ଼ିକି ରିସିଭ୍ କରିବେନି? ନିହାତି ରିସିଭ୍ କରିବେ। Welcome.